ହ୍ୟାଲୋ, ହାଏ, ନମସ୍କାର। ମୁଁ ବନ୍ୟା ଆଉ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓକୁ, ଯାହାର ନାଁ ହେଲା ବନ୍ୟାସ୍ ଲାଇଫଷ୍ଟାଇଲ୍। ଆପଣ ଦେଖୁଛନ୍ତି ଆଉ ଆପଣ ମୋତେ ଭଲ ଭାବରେ ଜାଣିଗଲେଣି ବନ୍ୟା ବୋଲି ଜଣେ ୟୁଟ୍ୟୁବ୍ ଭିଡ଼ିଓ ଚ୍ୟାନେଲ୍ ଛାଡ଼ୁଛି ବୋଲି। ଏମିତି ଭଲ ପାଆନ୍ତୁ ଆଉ ଏମିତି ମୋତେ ସପୋର୍ଟ କରନ୍ତୁ, ଯାହାଦ୍ୱାରା କି ମୁଁ ଅନୁପ୍ରାଣିତ ହୋଇ ଆଗକୁ ଆହୁରି ବଢ଼ିବି, ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ, ମୋ ଶାଶୁଘରେ ଏଠି 8-9 ବର୍ଷ ହେଲା, ଯେମିତି ମୁଁ କହୁଥିଲି, ରାମନବମୀ ହେଇ ଆସୁଛି। ଯେପରି 2 ବର୍ଷ ହେଲାଣି କୋରୋନା ପାଇଁ ବନ୍ଦ ଥିଲା, ଏ ବର୍ଷ ପୁରା ଜାକଜକମରେ ହେଇଛି। କେତେ ସୁସଜ୍ଜିତ ହେଇଛନ୍ତି ଆମ ରାମ ମନ୍ଦିର ଦେଖନ୍ତୁ। ମୁଁ ଟିକେ ଯାଉ ଯାଉ ଲେଟ୍ ହେଇଗଲା, ସମସ୍ତେ କଳସ ବୁଡ଼ା ପାଇଁ ଆସିଗଲେଣି। ଆଉ ଏମିତି କଳସ ବୁଡ଼ା ଯାଏ। ମୁଁ ଯାଇକି ପ୍ରଥମେ ମନ୍ଦିରରେ ସାମ୍ନାରେ ଟିକେ ମୁଣ୍ଡିଆ ମାରିଦେଲି। ଆଉ ପୁରା ଆଲାଉନ୍ସ ହେଇଗଲାଣି ଯେ ମାନେ କଳସ ବୁଡ଼େଇବେ, ମା ଭଉଣୀମାନେ ଆସିକି ଉପସ୍ଥିତ ହୁଅନ୍ତୁ ମନ୍ଦିରଙ୍କ ସାମ୍ନାରେ। ତ ମୁଁ ବି ଶୁଣିକି ଗଲି। ଆଉ ଏଇଠି ଦେଖନ୍ତୁ, ଆମ ଗାଁ ଲୋକମାନେ କେତେ ଶାନ୍ତ ଆଉ ସୁରଳ, ଆଉ କେତେ ସେମାନେ କେତେ ମୋତେ ଭଲ ପାଆନ୍ତି। ସେଇ କେମିତି ଫୋନ୍ ମାନେ କହୁଛନ୍ତି ଯେ ଭିଡ଼ିଓ କର ଭଲ କି ଛାଡ଼ିବୁ। ଆଉ ସେଇ ତ ମୋର ସେଇ ଜିନିଷ ହିଁ ଦରକାର। କାହା ପାଖରେ ଟଙ୍କା ସୁନା ରୂପା ଅଧିକା ହେଇପାରେ, କିନ୍ତୁ ମୋ ପାଇଁ ସେଇଟା ନୁହଁ। ମୁଁ ଯେଉଁଟାକି ଆଗରୁ ଏଇଟା ଭିଡ଼ିଓ ମାଧ୍ୟମରେ ସେୟାର କରିଛି, ମୋ ସେଇ ଭଲ ପାଇବାଟା ଦରକାର, ସେଇ ଆଶୀର୍ବାଦ ଦରକାର, ସେଇ ସ୍ନେହ ଦରକାର। ଏଇଠି ସ୍କୁଲ ଛୁଆ ଦେଖନ୍ତୁ କେତେ ଆନନ୍ଦରେ ହତା ଭିତରେ ଠିଆ ହେଇକି ଟା ଟା କରୁଛନ୍ତି। ଏଇଠି ଦେଖନ୍ତୁ ଶିବଲିଙ୍ଗ ଆମ ମନ୍ଦିର ସାମ୍ନାରେ କେମିତି ସଜ୍ଜିତ ହେଇଛନ୍ତି, ଯେମିତି ପ୍ରଭୁ ମହାଦେବ ଓହ୍ଲେଇ ଆସିଛନ୍ତି, ଯେମିତି ବି ଏଠି ସେମିତି ଶ୍ରୀମନ୍ଦିରରୁ ପ୍ରଭୁ ପଳେଇ ଆସିଛନ୍ତି କି ଜଗନ୍ନାଥ ଶ୍ରୀ ରାମକୁ ଭେଟିବା ପାଇଁ। ଦେଖନ୍ତୁ, ବହୁତ ଖୁସି ଲାଗୁଛି, ଭକ୍ତିରେ ମନ ପୁରି ଯାଉଛି। ଆପଣ ବି ଦେଖନ୍ତୁ। ଆଉ ମୁଁ ଆଉ ଥରେ କହୁଛି, ଜଗତପୁର ଇମାମନଗରବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ରାମନବମୀ ତରଫରୁ, ରାମନବମୀ ପାଇଁ ମୋ ତରଫରୁ, ମାନେ ବନ୍ୟା ଲାଇଫ୍ ତରଫରୁ। ହେଇ ଦେଖନ୍ତୁ, ସବୁ ସ୍ତ୍ରୀ ଲୋକମାନେ ସମସ୍ତେ, ଆଉ ଇମାମନଗର ଖଇରାର ତ ସ୍ତ୍ରୀ ଲୋକ, ଏମିତିକି ସାତବାଟିଆ, ନାନକାର ଆଖପାଖ ଯେଉଁମାନେ ରେଣ୍ଟରେ ରହୁଛନ୍ତି, ସମସ୍ତେ ଆସିଛନ୍ତି। କହୁଛନ୍ତି ଆମେ ପୁରୁଣା, ଆମେ ଆଗରୁ ହିଁ ବୁଡ଼େଇଛୁ। କେତେ ଖୁସି, କେତେ ଆନନ୍ଦ ଦେଖନ୍ତୁ ତାଙ୍କ ମନ ଭିତରେ, କେତେ ଉଲ୍ଲାସ। ସେମିତି ତାଙ୍କ ମନ ଭିତରେ ସେଇ ଭକ୍ତିଟା ଥାଉ, ଆଉ ଭଗବାନ ତାଙ୍କୁ ଅନେଇଥାନ୍ତୁ, ତାଙ୍କ ପଥ କୁସୁମିତ ହଉ, ଆଉ ସମସ୍ତେ ସୁଖରେ ରୁହନ୍ତୁ। ଆଉ ଆର ବର୍ଷ ଯଦି ବଞ୍ଚିଥିବି, ଏ ଭିଡ଼ିଓ ପୁଣି ଛାଡ଼ିବି। ତ ଦେଖନ୍ତୁ, ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଦେଖନ୍ତୁ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଜିନିଷ, ଗୋଟେ ବ୍ୟକ୍ତିଙ୍କୁ, ବିଶିଷ୍ଟ ବ୍ୟକ୍ତିଙ୍କୁ ଦେଖିବାକୁ ଚାହୁଁଛି। ଯଦି ନ କହିବି ତାହେଲେ ମୋ ଭିଡ଼ିଓଟି ଅଧା ରହିଯିବ। ଦେଖନ୍ତୁ, ମୁଁ ତାଙ୍କ ପାଖକୁ ଯାଉଛି ଆଉ ତାଙ୍କୁ ମୁଣ୍ଡିଆ ମାରି ତାଙ୍କ ଆଶୀର୍ବାଦ ନେଲି। ସେ ହେଉଛନ୍ତି ଶ୍ରୀଧର ରାଉତ, ଆମ ଗାଁର ବିଶିଷ୍ଟ ଜଣେ ବ୍ୟକ୍ତି, ଯିଏକି ରାମ ମନ୍ଦିର ଗଢ଼ି ତୋଳିବାରେ ତାଙ୍କର ବହୁତ କିଛି ସହଯୋଗ ଅଛି, ଦାନ ଅଛି। ତ ସେଇ ମହାନ ବ୍ୟକ୍ତିଙ୍କ ନାମ ଶ୍ରୀଧର ରାଉତ।
ଆଉ ରଜିଆ ପିଇସା ବୋଲି, ଆମେ ତାଙ୍କୁ ରଜିଆ ପିଇସା ବୋଲି ଜାଣୁ। ତ ମୁଁ ଆସିବା ବୋଧେ ଅଳ୍ପ ଦିନ ଭିତରେ ତାଙ୍କର ମୃତ୍ୟୁ ହୋଇଯାଇଛି। ତ ସିଏ ବର୍ତ୍ତମାନ ସ୍ୱର୍ଗତ। ତ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ତାଙ୍କ ସକାଶେ, ଯେ ତାଙ୍କ ଅବଦାନ ପାଇଁ ଆଉ ଏତିକି ହେଇପାରୁଛି। ତ ତାଙ୍କ ବିଷୟରେ ଏତିକି କହିଲି, ମୁଁ ନିଜକୁ ଧନ୍ୟ ମନେ କରୁଛି। ତ ଜୟ ଜଗନ୍ନାଥ।
କଳସ ବୁଡ଼ା ପାଇଁ ଯୋଉ ସ୍ତ୍ରୀ ଲୋକମାନେ ଯୋଉ ଯାଇଥିଲେ, ସେମାନେ ଫେରିଲେଣି, ମୁଁ ତାର ଅପଡେଟ୍ ଦଉଛି।
क्षेत्रावास जयसिंह दैत्यान्तविद्युद्घात वीक्षारोक्ष नरसिंह विस्तृत विस्तृत कर्कश चालित दीर्घ सिंहग्राव क्षेत्रावास जयसिंह दैत्यान्त विद्युद्घात वीक्षारोक्ष नरसिंह विस्तृत विस्तृत कर्कश चालित दीर्घहस्त।